ନାଇଁ, ଆପଣ ସମ୍ପର୍କୀୟ ତାଙ୍କର ନା ସ୍କୁଲ ରିଲେଟେଡ୍ ଆପଣ?
ସାର୍, ମୁଁ ଶୋଭନୀୟ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ।
ନମସ୍କାର। ଆଚ୍ଛା, ସେ କେହି କିଛି କହୁନାହାନ୍ତି, ମୋତେ ଲାଗିଲା କେମିତି ଗୋଟେ। କିନ୍ତୁ ଯାହା ହଉ, ଦେଖନ୍ତୁ, ଆପଣଙ୍କ ସ୍କୁଲକୁ ବହୁତ ଭଲ ପାଉଛନ୍ତି। ମାନେ ଆପଣମାନଙ୍କର ବୋଧେ ସିଷ୍ଟମ୍ ଏତେ ଭଲ ଥିବ, ସେ ସ୍କୁଲ ଗୀତଟା ଗାଇଲେ, ମୋତେ ଯେଉଁଟା ଭାରି ଭଲ ଲାଗିଲା। ନର୍ମାଲି ଆମେ ଛୁଆବେଳେ ଯାହା ସବୁଠୁ ମାନେ ନିଜର ଆମେ ଭାରି ଗର୍ବ କରୁ ସ୍କୁଲକୁ ନେଇକିରି। ଆମେ ବହୁତ ଗପୁ ନା, ଅନ୍ୟମାନେ ଅନ୍ୟ ସ୍କୁଲରେ ଆସିଥିବେ, ଆମେ ଆମ ସ୍କୁଲ ବିଷୟରେ କହିବା, ଆମ ସ୍କୁଲରେ ଏହା ଅଛି, ସେ ଅଛି, ପ୍ରତ୍ୟେକ ଛାତ୍ରଙ୍କର। ତ ଇଏ ଶୁଭଶ୍ରୀ କେମିତିଆ? କାରଣ ବହୁତ ଗୁଣୀ ଜଣାପଡ଼ୁଛି ତାଙ୍କ କଥାବାର୍ତ୍ତାରୁ।
ସାର୍, ଶୋଭନୀୟ ପବ୍ଲିକ ସ୍କୁଲରେ ଶୁଭଶ୍ରୀ ଯେତେବେଳେ ତାକୁ 3 ବର୍ଷ ବୟସ ହେଇଥିଲା, ତାଙ୍କ ବାପା ମା ତାକୁ ଆମ ପାଖରେ ଛାଡ଼ିଥିଲେ। ତ ଆଜି ନବମ କ୍ଲାସ୍ ହେଲାଣି, ସେ ଆମ ପାଖରେ ହିଁ ରୁହେ। ସେ ବହୁତ ଶାନ୍ତଶିଷ୍ଟ, ବାପା ମାଆକୁ ଯେତିକି ଭଲ ପାଏ, ତାର ଗୁରୁମା ଗୁରୁଜୀ ସମସ୍ତଙ୍କୁ ସେ ସେତିକି ଭଲ ପାଏ। ଆଉ ସେ ସବୁବେଳେ ଇନୋଭେଟିଭ୍ ଆଇଡ଼ିଆରେ ଥାଏ ଯେ ମୁଁ କେତେବେଳେ ଖାଲି ବସିବିନି, ଯେକୌଣସି ଜିନିଷ କରିକି କାମରେ ହିଁ ଲାଗି ରହିବି।
ବାহ, ବହୁତ ବଢ଼ିଆ।
ଏଇଟା ବି ଜାଣିବା କଥା ଏ ମଞ୍ଚ ମାଧ୍ୟମରେ, ଏ ଯେଉଁ ଶୋଭନୀୟ ପବ୍ଲିକ ସ୍କୁଲରେ ମାନେ ପଢ଼ୁଛନ୍ତି, ଏଇ ଦୁଇ ଜଣ ଗୁରୁମା ଆସିଛନ୍ତି, ସେମାନେ ବୋଧେ ଭୁଲିଗଲେ କହିବା ପାଇଁ। ଶୋଭନୀୟ ଆନ୍ଦୋଳନ ଆରମ୍ଭ କରିଥିଲେ ଓଡ଼ିଶାରେ କୁମାର ଭାଇ।
କୁମାର ଭାଇ।
ଏବଂ ଅଶୋଭନୀୟତା ନିରୋଧ ଏବଂ ଶୋଭନୀୟ ବ୍ୟବସ୍ଥା, ଶୋଭନୀୟ ସମାଜ, ମାନେ ଗୋଟେ ସମାଜ ସଂସ୍କାରିତ ହେବ, ଭଦ୍ରତା ରହିବ, ନମ୍ରତା ରହିବ, ବିଚାରରେ ଶୁଦ୍ଧତା ରହିବ, ଯେଉଁଗୁଡ଼ାକ ଆମକୁ ଶୋଭନୀୟ କରିବ।
ପୂଜ୍ୟଶ୍ରୀ କୁମାର ଭାଇ।
ଶୋଭନୀୟ ମାନେ କ'ଣ? ଆମକୁ ସୁନ୍ଦର କରିବ, ସର୍ବାଙ୍ଗ ସୁନ୍ଦର କରିବ। ଆମର ଆଚାର ବିଚାର ବ୍ୟବହାର ଏସବୁ ସମାଜକୁ ସୁନ୍ଦର ହେଇକରି ଯିବ, ତା ପାଇଁ ସେ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ। ଏବଂ ସେଇ ଆନ୍ଦୋଳନର ଗୋଟେ ଫଳ ଭାବରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ କେମିତି କରାଯିବ, ଏଇଟା ଶିକ୍ଷା ମାଧ୍ୟମରେ କରାଯିବ।
ମାଧ୍ୟମ, ସାର୍।
ସେଇଥିପାଇଁ ଶୋଭନୀୟ ଶିକ୍ଷାଶ୍ରମ ସେ ଆରମ୍ଭ କରିଥିଲେ।
କୁମାର ଭାଇଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ସମାଜରେ ଶୋଭନୀୟତାକୁ ଆଣିବାକୁ ହେଲେ ଛୋଟ ଛୋଟ ପିଲାମାନଙ୍କ ମାଧ୍ୟମରେ ହିଁ ଆମେ ସମାଜକୁ ପରିବର୍ତ୍ତନ କରିପାରିବା। ସେ ସୁନ୍ଦର ଲେଖାଟି ଦେଖିଥିଲେ ଆମମାନଙ୍କୁ ଯେ ଆଉ କେହି ଭଲ ହେଉ ବା ନ ହେଉ, ଭଲ ମୁଁ ନିଜକୁ କରିବଇଁ, ଏହା ହେଉ ପ୍ରତି ମନର ଶପଥ ଜୀବନ ସିଦ୍ଧି ଲାଭ ପାଇଁ। ତ ଆମେ ମଧ୍ୟ ସ୍କୁଲରେ ପିଲାମାନଙ୍କୁ ଏଇ ଗୋଟିଏ ବାକ୍ୟ ଶୁଣଉଛୁ ଆଉ ଏଇ ବାକ୍ୟ ଦ୍ୱାରା ହିଁ ପିଲାମାନଙ୍କୁ ଅନୁପ୍ରାଣିତ କରୁଛୁ। ସେମାନେ ସମାଜରେ କିଏ ତ ଡକ୍ଟର ହେଇପାରିବ, ଇଞ୍ଜିନିୟର ହେଇପାରିବ, ଭବିଷ୍ୟତରେ ଆମେ ସମସ୍ତେ ହେଇପାରିବା, କିନ୍ତୁ ଗୋଟେ ଭଲ ମଣିଷ ହେବା ଦରକାର।
ବହୁତ ବଢ଼ିଆ। ମୁଁ ଚାହିଁବି ଏ ଚିନ୍ତାଧାରା ପାଇଁ ମହାଗୁରୁ ବି ସ୍ପଷ୍ଟ କଲେ, କେଡ଼େ ସୁନ୍ଦର ଏ କଥାଟା ଆମ ସମାଜକୁ ଯିବ। ସୌଭନ୍ୟ ମୁଁ ଜାଣିନଥିଲି ଏ ବିଷୟରେ, କିନ୍ତୁ ଯାହା ହଉ ମହାଗୁରୁଙ୍କ ମାଧ୍ୟମରେ ଜାଣିଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଲାଗି ପଡ଼ିଛନ୍ତି ଆମ ଯେଉଁମାନେ ଭବିଷ୍ୟତ, ସେମାନେ କେମିତି ସୁନ୍ଦର ସବୁ ଦିଗରେ ହେଇପାରିବେ। ପ୍ରଭୁ ମଙ୍ଗଳ କରନ୍ତୁ ଆଉ ଆମ ଆରାଧ୍ୟ ଦେବତାଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ରହୁ।
ଧନ୍ୟବାଦ।
ଆମ ଭବିଷ୍ୟତ ଯେଉଁମାନେ, ତାଙ୍କ ଜୀବନ ଉଜ୍ଜଳ ହଉ ଆଉ ଏମିତି ସୁନ୍ଦର ହୁଅନ୍ତୁ ମନରୁ, ସବୁରୁ, ରୂପରୁ। ଆଦର୍ଶ, ତମ ନାଁରେ ହିଁ ଆଦର୍ଶ। ଆଉ।